ଗାଇଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୋର ବିଷୟରେ ସାନରୁ ବଡ଼ ହେବାର ପର୍ଯ୍ୟନ୍ତ ଷ୍ଟ୍ରଗଲର କାହାଣୀ ଆପଣମାନଙ୍କୁ ଶୁଣାବାକେ ଯାଉଛେ। ଟିକେ ଭିଡ଼ିଓଟା ଲମ୍ବା ହେଇପାରେ, ଆପଣମାନେ ଧ୍ୟାନ ଦେଇକିରି ଶୁଣିବେ। ମୁଇଁ ହଉଛେ ବିନୋଦିନୀ ବେଜ୍ ଆର୍ ମୁଇଁ ଘରର ହଉଛେ 4 ନମ୍ବର ଝିଅ। ଆର୍ ଆମର ଦୁଇଟା ଭାଇ। ବଡ଼ ଭାଇଟା ମୋର CWC ଅଫିସରେ UDC clerk ଅଛି, ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଆର୍ ମୋର୍ ସାନ ଭାଇଟା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, କିନ୍ତୁ ଚାକିରି ବାକିରି ସେ କିଛି ନାଇଁ କରବା, ଚାଷବାସ ହିଁ କରସି। ଆରୁ ଆମେ ଛଅ ଭଉଣୀ। ଛଅ ଭଉଣୀ ଭିତରୁ ମୁଇଁ ହେଉଛି 4 ନମ୍ବର। ଯେ ଆମେ ଯେତେବେଲେ ପ୍ରଥମରୁ କହୁନ୍ ହାଇସ୍କୁଲ ପର୍ଯ୍ୟନ୍ତ ପଢ଼ିଲା ବେଲେ ତକ୍ ଆମର୍ ଘରେ ପଇସା ନେଇଥିଲା, ପଇସା ବିଲକୁଲ ନେଇ ଥାଇ। ଚଲବାର୍ ଲାଗି ବି ବହୁତ ଅସୁବିଧା ହଉଥିଲା। ବାପାର ଚାଷ ଜମି ଥିଲା ଯେ ଚାଷ କରବାର୍ ଲାଗି ହେଲେ ସାର୍ ଦେବାର୍ ଲାଗି ହାତେ ପଇସା ନେଇଥିଲା। ଆଉ ଏତ୍କି ଖାଲି ମୋର୍ ବାପା ଭାବିଥାନ୍ତି, ଯେହେତୁ ମୁଇଁ ଗରିବ ଲୋକ, ଯେ ମୋର୍ ଝିଅମାନଙ୍କୁ ଟିକେ ଯଦି ପାଠ ପଢ଼ାମି, ତାଙ୍କ ନିଜର ଗୋଡ଼ରେ ସେମାନେ ଠିଆ ହେବେ ଆର୍ ଚଲି ପାରବେ। ରୋଜଗାର, ଦୁଇ ପଇସା ରୋଜଗାର କରିକିରି ନିଜର ଗୋଡ଼ରେ ନିଜେ ଠିଆ ହେଲେ କାହାର ଉପରେ ନିର୍ଭର ନାଇଁ କରନ୍ କି ଭବିଷ୍ୟତରେ କଷ୍ଟ ନାଇଁ ପାନ୍ ବୋଲି ସେ ଖାଲି ଆମର ଆଠିଟା ଭାଇ ଭଉଣୀକୁ ସେ ପାଠ ପଢ଼ଉଥିଲେ ବହୁତ କଷ୍ଟରେ। ଗୋଟେ ରନ୍ଧିଆଟେ ରାନ୍ଧି ଗଲେ 200 କି 250 ଟଙ୍କା ସେବେଳେ ମିଳୁଥିଲା, ସେଟା ସେ ଆନବେ ଆର୍ ସେଇ ପଇସାରେ ହିଁ ଆମର ଘର ଚଲୁଥିଲା। ଆର୍ ଆମେ ଆଠଟା ଭାଇ ଭଉଣୀ ପାଠ ପଢ଼ୁଥିଲୁ ସେଥିରେ। ମୋର ଦାଦା ହେଉଛି BSc student ଆର୍ ମୋର ଭାଇ ଗ୍ରାଜୁଏସନ୍ ବାଲା, ମୁଇଁ ବି ଗ୍ରାଜୁଏସନ୍ କରିଛେଁ। ଆର୍ ମୋର ଗୋଟେ ଭଉଣୀଟେ ଅଛେ, ସିଏ ବି ଗ୍ରାଜୁଏସନ୍ କରିଛେ। ଆଉ ମୋର ଆର୍ ଯେନ୍ ତିନିଟା ନାନୀ ଅଛନ୍, ଗୁଟେ ସେମାନେ ମ୍ୟାଟ୍ରିକ୍ ଫେଲ୍, ସେ ବେଲେ ନନ୍ ମ୍ୟାଟ୍ରିକ୍ ବୋଲୁଥିଲେ। ଆର୍ ଗୁଟେ ନାନୀ ବି ନନ୍ ମ୍ୟାଟ୍ରିକ୍ ହେ। ସେ ବେଲେ ଯଦି ଚାହିଁଥିତେ ସେମାନେ ଚାକିରି କରିପାରିଥିତେ, ହାତେ ଦୁଇ ପଇସା ରୋଜଗାର କରିପାରିଥିତେ ସେମାନେ। ସେତେବେଳେ ଗୋଟେ ପାବନ୍ଦି ଥିଲା ଯେ ଝିଅମାନେ ଚାକିରି କଲେ ଲୋକ ଘୃଣା କରୁଥିଲେ, କିନ୍ତୁ ସେ ଯୁଗ ପଲେଇ ଗଲାନ। ସବୁବେଳେ ମୁଇଁ ଚିନ୍ତା କରେ ଯେ ମୁଇଁ କେନ୍ତା କରି ନିଜେ ଗୁଡ଼େ ଠିଆ ହେମି ଆର୍ ପଇସା କମାମି। ଅଲଗା ଉଦ୍ଦେଶ୍ୟ ମୋର ନେଇଥାଇ, ଖାଲି ପଇସା କମାମି, ନିଜର ଗୁଡ଼େ ଠିଆ ହେମି। ଆଉ ମନ ଭିତରେ କିଛି ବି ଭାବନା ମୋର ନାଇଁ ଥାଇ, ମୁଇଁ ଆଗକେ ବିହା ହେମି, ଘର ସଂସାର କରମି, ଛୁଆ ପିଲା ହେବେ, ଏନ୍ତା ଚିନ୍ତାଧାରା ମୁଇଁ କେବେ ବି ମନ ଭିତରେ ନାଇଁ ନେଇ। ହେଥିର୍ଲାଗି ବୋଧେ ମୁଇଁ ବିହା ନାଇଁ ହେଇକି ରହିଗଲି, ଯାହା ଲୋକଙ୍କର କହିବାର ହିସାବରେ। ଆଉ ଏବେ ତକ୍ ବି ମୋର୍ ମନରେ ଦ୍ୱିଧା ନାଇଁ ଯେ ମୁଇଁ ବିହା ନାଇଁ ହେଲି କି ମୋର୍ ଛୁଆ ପିଲା ନାଇଁ ହେଲେ ମୋତେ କିଏ ପୋଷବା, ଇ ସବୁ ଚିନ୍ତା ମୁଇଁ କେବେ ନାଇଁ କରେ। ଆଉ ବହୁତ ଲୋକ ଦେଖିଲେ ପଚରାସନ୍, ବିନ୍ଦାସ ଟୁକେଲଟେ ବୋଲିକିନା ଆର୍ କହେସନ୍। ଥରେ କାଣା ହେଲା, ମୁଇଁ ବସ୍ରେ ଯାଉଥିଲି ବଲାଙ୍ଗୀର ସୋନପୁର। ମୁଇଁ ବଲାଙ୍ଗୀରରେ ପଢ଼ୁଥିଲା ବେଲର କଥା କହୁଛେ। ବସ୍ରେ ଯାଉଥିଲି, ସେତେବେଳେ ବସ୍ ଟିକଟ୍ ଥିଲା। ଆମର ଗାଁକେ ଆମେ 3 କିଲୋମିଟର ଚାଲି ଯାଉଁ ଆର୍ ଚାଲିକରି ଯାଇକରି ଲୁକାପଡ଼ା ବୋଲି ଗୋଟେ ଜାଗା ଅଛି, ସେନେ ବସ୍ ବସୁ ଆର୍ ବଲାଙ୍ଗୀର ଯାଉଁ। ଟିକଟ୍ ଥିଲା 5 ଟଙ୍କା। 5 ଟଙ୍କା ବି ସେ ବେଲେ ବହୁତ କଷ୍ଟେ ମିଲେ, ବହୁତ କଷ୍ଟର ଜୀବନଯାପନ ଏଇଟା କଥା ମୁଇଁ କହୁଛେ। ବେଲେ ଆମେ ସେ 5 ଟଙ୍କା ଟିକଟ୍ ବୋଲେ 10 ଟଙ୍କା ଘରେ ଦିଅନ୍ ଯେ 5 ଟଙ୍କା ହାତେ ରଖିଥାଉଁ ଆର୍ 5 ଟଙ୍କା ଟିକଟ୍ କାଟିକିରି ଯାଉଁ। ଆଉ ପଇସାର ବହୁତ ସଞ୍ଚୟ କରେ ମୁଇଁ ସେବେଲୁ ଗୋଟେ। ହଁ, ସେଟା ଅଧାରେ ଛାଡ଼ିଦେଲି। ଯେତେବେଳେ ମୁଇଁ ହାଇସ୍କୁଲ ପଢ଼ୁଥିଲି, ମୋର ଗୋଟେ ଆମର ଜମା ଭିତରେ ମୋର ଦାଦା ଗୋଟେ ଥିଲେ, ତାଙ୍କର୍ ଗୋଟେ TVS ଗାଡ଼ି ଥିଲା ଯେ ସବୁବେଲେ ସେ ଗାଡ଼ିକେ ଦେଖିଲେ ମୁଇଁ ବି ଏନ୍ତା ଗାଡ଼ି ବସ୍ମି ଆରୁ ମୁଇଁ ନିଜେ ଘିନ୍ମି, ଏନ୍ତା ମୁଇଁ ସ୍ୱପ୍ନ ଦେଖେ ସାନ୍ ବେଲୁ। ମାୟା ଗଛଟେ ଥାଏ, ଆମେ ଉପରେ ଟିକେ ମୁଇଁ ବସିଥାଏ ଆରୁ ଚିନ୍ତା କରେ, ନାଇଁ ସେ TVS ଯେନ୍ତା ଦାଦା ବସୁଛନ୍, ମୁଇଁ ବି ଏନ୍ତା ଗୋଟେ ଗାଡ଼ିଟେ ଘିନ୍ମି ବୋଲି ମନ ଭିତରେ ମୋର୍ ଭାବନା ସବୁବେଳେ ଥାଏ। ଆଉ ସେତେବେଳେ ସାଇକେଲ ବି ମୁଇଁ ଯେତେବେଳେ 7 ପଢ଼ଲା ବେଳକେ ଲୋକ୍ ସାଇକେଲ ନେଇ ବସିଥାଇ ଆମର୍ ଗାଁରେ। ମୁଇଁ ପହେଲା ବସିଛେ ଆମର୍ ଗାଁରେ ସାଇକେଲ। ସାଇକେଲ ଯେନ୍ ଦିନ ବସିକିରି ଯିମି, ସେ ଅଣ୍ଡିରା ଚଣ୍ଡିଟା ସାଇକେଲ ବସଲା, ଏନ୍ତା କଥା ମାନେ କହନ୍। ମୁଇଁ କାର୍ କଥାକେ ଭ୍ରୂକ୍ଷେପ କେଭେ ନାଇଁ କରି। ଯଦି ଆଜି ଭ୍ରୂକ୍ଷେପ କରିଥିତି, ବୋଧେ ଏଇ ଜାଗାରେ ଆଜି ନାଇଁ ଥିତି ମୁଇଁ, ବୁଝିଲେ? ଆର୍ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ଆପଣମାନେ ମୋଟିଭେଟ୍ ବାଧ୍ୟ ହେବେ ମୋର୍ ଭିଡ଼ିଓ ଦେଖିକରି। କିଏ କାଣା କହିଲା, ଆପଣ ଖରାପ କାମକେ ନେଇ ଯିବେ, ଭଲ୍ କାମ କରିବେ। କିନ୍ତୁ ସାଇକେଲ ବସିବାଟା କାଣା ଖରାପ ଥିଲା କି? ସାଇକେଲ ବସିକରି ଯିବାଟା କାଣା ଖରାପ ଥିଲା କି? ଗୋଟେ ଟୁକେଲଟେ ଆଗକେ ଯାଉଛେ ଆଉ ଆଗକେ ଯିବାକେ ଦିଅ। କାଣା ଆମେ ବଦମାସି ଥୋଡ଼େ କରୁଥିଲୁ କି? କି କାହାର ସହିତ ଖରାପ ସମ୍ପର୍କ ରଖିଥିଲୁ କି? ହେନ୍ତା କହିବାର କଥା କେଁ? ହେନ୍ତା ବୋଲି କହନ୍, ମୁଇଁ କାହାର କଥା ନାଇଁ ଶୁନେ। ମୋର୍ ମନକେ ଯାହା ଲାଗ୍ବା, ମୁଇଁ ସାନ୍ ବେଲୁ ଯଦି ସେ ଜିନିଷଟା ଭଲ୍ ଅଛି, କାହାରି କଥା ନାଇଁ ମାନେ ଆର୍ ମୋର୍ କାମ ମୁଇଁ କରି ଚାଲ୍ସି, ବୁଝିପାରିଲେ? ବେଲେ ସେ ଗାଡ଼ି କଥା ଆପଣଙ୍କୁ କହିଥିଲି ନା ଯେ TVS ଦେଖିକରି ଗାଡ଼ିଟେ ବସ୍ମି ବୋଲିକରି ସବୁବେଳେ ଚିନ୍ତା ଥିଲା। ବଏଲେ କାଣା ହେଲା, ସେ ଦାଦା ଦିନେ ବସିକିନା ଯାଉଥିଲେ, ବଢ଼ିଆ ଲାଗୁଛେ ଗାଡ଼ି ନା ଦାଦା, ଏନ୍ତା ବୋଲିକିରି ପଦେ ପଚରାଲି। ସେ ଗୋଟେ ଗଣ୍ୟମାନ୍ୟ ବ୍ୟକ୍ତିଟେ, ତାଙ୍କେ ପାଞ୍ଚ ଲୁକେ ତାଙ୍କର ନାଁ ଅଛି, ଲୋକ ତାଙ୍କୁ ମାନସନ୍ ବି। ଏନ୍ତା କରିକି ହାଇସ୍କୁଲ ପଢ଼ତେ ଗଲି। ହାଇସ୍କୁଲ ପଢ଼ିଗଲା ହେଲେ ମୋର୍ ପାଖେ ବହି ଯେନ୍ଟା ଥାଏ, କଲମ ଘିନି ଦେଇଥାନ୍ ମୋର୍ ବାପା, ହେଲେ କଲମରେ କ୍ଲିପ୍ ନେଇଥାଇ। ମୁଇଁ ବହି ପତର ଭିତରେ ସେ କଲମକେ ଲୁକେଇ କରି ନିଏ। ସାଙ୍ଗମାନେ ଦେଖିଲେ ବୋଲେ ବୁଆ, ସେଟା ଗୋଟେ କଥା ଥାଏ ନା ସାନ ସାନ ବେଲେ, ବୁଆ ଇତାର ପାଖେ ପେନ୍ରେ କ୍ଲିପ୍ ନେଇବେ ବୁଆ, ଏନ୍ତା ବୋଲିକିରି ବଲନ୍। ତାପରେ ମୁଇଁ କାଁ କରେ, କଲେ କଲେ ଲୁଚେଇ ଦେଇଥାନ୍ତି। ଯେତେବେଳେ ସାର୍ ଡାକବେ କୌଣସି ଜିନିଷ ଲେଖବାର୍ ଲାଗି, ତାହେଲେ ସେ ଭିତରୁ ପଟ୍ ମୁଇଁ ବାହାର କରିକି ଲେଖିଦିଏ, ଫେର୍ ଥୋଇଦିଏ ଭିତରେ। ଏନ୍ତା ସିଚୁଏସନ୍ରେ ପାଠ ପଢ଼ିଲି। ହେଲେ ଆପଣମାନେ ଜାଣିଥାଉ, ମୁଁ ଭଲ୍ ପାଠ ନେଇ ପଢ଼ୁଥାଇ, ମୁଇଁ ଗଧ ଷ୍ଟୁଡେଣ୍ଟ ଏ। ଭଲ୍ ପାଠ ବିଲକୁଲ ନେଇ ପଢ଼ୁଥାଇ, ଗଧି ଷ୍ଟୁଡେଣ୍ଟ ଥିଲି। କିନ୍ତୁ ମନରେ ଜୁନୁନ ଥାଏ ଯେ ମୁଇଁ କିଛି ଗୋଟେ କରିକି ହିଁ ଦେଖାମି। ଏଇଟା ଥାଏ ଯେକୌଣସି ଏକା ପାଠ ପଢ଼ିଥିଲେ ତ ଭଲ୍ ଚାକିରିଟେ ମିଲ୍ବା, ପାଠ ନାଇଁ ପଢ଼ିଥିଲେ ଭଲ୍ ମିଲ୍ବା। ତାପରେ କଲେଜ ପଢ଼ିଲି, +2 ପାସ୍ କଲି, +3ରେ ବି ପାସ୍ କରିଗଲି। ବଲାଙ୍ଗୀରରେ 6 ବର୍ଷ କାଲ ରହିଲି ଆଉ ପଢ଼ବାର୍ ଲାଗି, କିନ୍ତୁ ଭଲ୍ ଷ୍ଟୁଡେଣ୍ଟ ମୁଇଁ ନେଇଥିଲି। ତାପରେ ଚାକିରି ଲାଗି ଟ୍ରାଏଲ୍ କଲି। ପହିଲା ପକାନି ଅଙ୍ଗନବାଡ଼ି ୱାର୍କର। ସେଟା ଲୋକ ଲାଞ୍ଚ ଘୁଷ ଦେଇକରି ପାଇଗଲେ, ମୁଇଁ ନାଇଁ ପାଇଲି। ତାପରେ ପକାଲି କାଣା, ହଁ, ତାପରେ ପକାଲି କାଁ ଗୋଟେ ଜବ୍ଟେ ଏନ୍ତା ବାହାରିଥିଲା ପ୍ରାଇଭେଟଟା, ସେନେ ପକାଲି, ସେଟା ନାଇଁ। ଦିନେ ଚିନ୍ତା କଲି, ଆରେ ବାପରେ, ଚାକିରି ତ ମିଳିନି ମୋତେ, ପାଠ ତ ଭଲ୍ ନାଇଁ ପଢ଼ଲି, ଆର୍ ଚାକିରି କେନେ ମିଳିବା? ତାହେଲେ ମୁଇଁ କାଣା କରିବି? ଏଇଟା ସବୁ ମନ ଭିତରେ ଆସିଲା। ତାପରେ 2006 ସାଲେ 6ରେ ମୋର୍ ମନମୁଣ୍ଡାରେ ମୋର୍ ଯେନ୍ ଦାଦା ରହିସନ୍, ତାଙ୍କର୍ ଘରେ ସେ ଭାଉଜ ମୋତେ NGO ଲାଇନ୍ରେ କାମ କରବୁ ଆର୍ ଦରମା ମିଳିବା ବୋଲିକିରି ବୋଇଲେ, ବେକାର ବସିଛ ଯାହା ବୋଇଲେ। ମୁଇଁ ଠିକ୍ ଅଛି ବୋଇଲି। ଆରୁ ସେ NGO ଲାଇନ୍ରେ କାମ କଲି। ତାପରେ ମୋତେ ଯେନ୍ NGOରେ କରିଥିଲି, ସେ SHGର ସବୁ ଦାୟିତ୍ୱ ଦେଇଥିଲେ। 32ଟା, ମିନିମମ୍ 10 ଖଣ୍ଡ ଗାଁରେ 32ଟା SHG। ଭାବୁନ୍ କେନ୍ତା କରି ମୁଇଁ ମିଟିଂ କରୁଥିଲି। ଏକଲା ଗୋଟେ ସାହାରା ଥିଲା ସାଇକେଲ। ସେ ସାଇକେଲ ଶିଖାଟା ହେତେବେଳେ ଏକା କାମ ଦେଲା, ଜାନିଥନ୍। ଯେନ୍ ମୁଇଁ 5-7 କ୍ଲାସ୍ରେ କାହାକେ ନିର୍ଭୟ ସହିତ ସାଇକେଲ ଶିଖିଥିଲି, ସେ ସାଇକେଲ ବଳରେ ମୁଇଁ ଯାଇକରି NGO ଲାଇନ୍ରେ କାମ କରିପାରିଲି। ସାଇକେଲରେ ବସିକରି ଯାଏ, ଦିନର 2 ବଜେ କେନ୍ ଗ୍ରୁପ୍ ମିଟିଂ ଡାକବା, କିଏ ସକାଳୁ ଡାକବା, କିଏ 4 ବଜେ ଡାକବା, SHGର ମା ଅନୁସାରେ ମିଟିଂ ହେବା ଆର୍ ସେ ମିଟିଂରେ ମୁଇଁ ଉପସ୍ଥିତ ରହେ। ଏମିତିକିରି ମିଟିଂ କରେ। ଆଉ ସେତେବେଳେ କେତେ ଟଙ୍କା ମିଳିଥିଲା ମୋତେ ଜାଣିଛନ୍? 2007 ସାଲେ ମୋତେ 250 ଟଙ୍କା ପହିଲା କରି ଯେତେବେଳେ କରିଗଲି କାମ, 250 ଟଙ୍କା ମୋତେ ମ୍ୟାଡ଼ାମ୍ ଦେଇଥିଲେ ଚାକିରିର ଦରମା। 250 ଟଙ୍କାରେ ଅଲଗା ଜାଗାରେ ରହିମି, କେନ କାଣା ଖାଇମି, କାଣା ପିଇମି, ଏସବୁ ମନ ଭିତରେ ଗୋଟେ ଚିନ୍ତାଧାରା ଆସୁଥିଲା। ତାର ମ୍ୟାଡ଼ାମ୍ ବୋଇଲେ କି ଗୋଟେ ଚାଉଳ କାର୍ଡ଼ଟେ ତାଙ୍କର ଥିଲା, ସେମାନେ BPL ଚାଉଳ ନେଇ ଖାଉଥାଏ ବେଲେ ସେ ଚାଉଳ କାର୍ଡ଼ଟା ମୋତେ ଦେଇ ଦେଇଥିଲେ। ଆର୍ ମୋର୍ ବାପା ସେ ବେଲକେ ମୁଗ ମୁଗା ଚାଷ କରନ୍, ପନିପରିବା ଚାଷ କରନ୍ ବେଲେ ମୁଇଁ 15 ଦିନ ଏକା ଘରକେ ଯେନ୍ ଆସେ, ସେଟା ଧରିକିରି ଯାଏ ଆର୍ ସେ 250 ଟଙ୍କାରେ ଚଲଲି। ତାପରେ ହେଲା 500 ଟଙ୍କା। 500 ଟଙ୍କା ଯେତେବେଳେ ହେଲା, ସେତେବେଳେ 2007 କଥା କହୁଛେ, 5 ଟଙ୍କାରେ 5ଟା ସିଙ୍ଗଡ଼ା ମିଳୁଥିଲା, ବୁଝିପାରିଲେ? ଡେଲି ମୁଇଁ ଭାତ ରାନ୍ଧେ ଆର୍ 5 ଟଙ୍କାର ସିଙ୍ଗଡ଼ା ଖାଇକରି ଉପର ବେଲି ରହିଯାଏ। ତ ଗୋଟେ ସାଇକେଲ ମାଡ଼ି ମାଡ଼ି ଆଇଥିବି, ଟାୟାର୍ଡ଼ ଲାଗ୍ବା, ରାନ୍ଧି ବି ନାଇଁ ପାରେ, ଇଚ୍ଛା ବି ନାଇଁ ଲାଗେ। ଆର୍ ଆପଣ ଯେନ୍ ମୋଟା ମୋଟି ଦେଖୁଛନ୍, ଇଟା ହଉଛେ ମୋର୍ ଥାଇରଏଡ଼୍ ଅଛି, ସେଥିଲାଗି ବେଶୀ ମୋଟା ହେଇଯାଇଛେ। ହେବେଲକି ମୁଇଁ ମୋଟା ନେଇଥାଇ, ଆରାମସେ ସାଇକେଲ ଫାଇକଲ ଚଲେଇକରି ବହୁତ ବଢ଼ିଆ ସେ ଥିଲି। ମୋର୍ ଦେହ ଡାଇବେଟିସ୍ ହେଇଗଲାନ ଆରୁ ଥାଇରଏଡ଼୍ ବି ଅଛି, ଯାହାଦ୍ୱାରା କି ଏଇଟା ମୋଟାପା ମୋର୍ ବଢ଼ିଛେ। ତାପରେ ଏଥର ମୁଇଁ ମାନେ ତ କାମ କରି ସାରିଲି କଲି, ମୋତେ 500 ଟଙ୍କା ଯେତେବେଳେ ଦରମା ମିଳିଲା, ବହୁତ ଖୁସି ଲାଗିଥିଲା। ପହିଲା ଦରମା ତ 250, 250 ଟଙ୍କା ମୁଇଁ ଘରକେ ବହୁତ ଖୁସିରେ, ଆଜି ମୋତେ 50,000, 60,000 ମିଳୁଛି କାମ କରିକିନା, କିନ୍ତୁ ମୋତେ ସେ ଖୁସି ଆଉ ନି ମିଲବାର୍। ଆର୍ ସେ ଯେନ୍ ସେ 250 ଟଙ୍କା ଯେନ୍ ଦରମା ପାଇଥିଲି, ଆମର୍ ଘରେ ନୂଆଖାଇରେ ଲଗେଇଥିଲେ, ଆର୍ ମୁଇଁ 10 ଟଙ୍କିଆ ଅମୁଲ ଗୁଟେ ଖାଇଥିଲି। ବହୁତ ଦିନ ଭାବିଥିଲି, ମୁଇଁ ଯେବେ ପଇସା କମାମି ଗୋଟେ ଅମୁଲ ପ୍ୟାକେଟଟେ ଖାଇମି ବୋଲିକିରି ମୋର୍ ଗୋଟେ ଇଚ୍ଛାଟେ ଥିଲା। ତାପରେ ସେଟା ଗଲା। ଦେଖୁନ୍, ସେ ଗାଡ଼ି ତ ଇଚ୍ଛା ଅଛି, ଗାଡ଼ି କର୍ମି, ଘର ବନାମି, ଏଇଟା ସବୁ ଇଚ୍ଛା ଅଛି ବୋଇଲେ ଏନ୍ତା କରିକିରି ଗଲା। ଆଉ ସେ ଏନଜିଓରେ କାମ କଲି। ତାପରେ କିଛି 2 ବର୍ଷ କାମ କରିଛେ। 2009 ସାଲେ ସେ ଏନଜିଓର ପ୍ରୋଜେକ୍ଟ ବନ୍ଦ ହେଇଗଲା। ଆମ ସାର୍ ଯେନ୍ ଥିଲେ, ଏନଜିଓ ପ୍ରୋଜେକ୍ଟରେ ଲୋନ୍ ଫାଇନାନ୍ସ କରୁଥିଲେ, ସେଟାକେ ବନ୍ଦ କରିଦେଲେ ଆର୍ ସେ କଟକ ପଲେଇଗଲେ। ମୁଇଁ ରହିଗଲି ଏକଲା, କେନ୍ତା କରି ଚଲମି? ପହେଲା ଇ ଏସ୍ଏଚ୍ଜି ମାନଙ୍କୁ ଗାଇଡ଼ କରବାର୍ ତ ଲୋକ ନେଇଥିଲେ। ମୁଇଁ ବୋଲିକି ଘରକେ ଫିରିଗଲେ ମୁଇଁ କାଁ କରମି, ଇନେ ଏକା କାମ କରସି, ଇ ଏସ୍ଏଚ୍ଜି ମାନଙ୍କୁ ଏକା ନେଇକିରି କାମ କରମି ବୋଇଲି। ଏସ୍ଏଚ୍ଜିର ମିଟିଂ କଲି ଆର୍ କାଣା କଲି, ଲୋକ 50 ଟଙ୍କା, 60 ଟଙ୍କା ମୋତେ ଦିଅନ୍, ସେଥିରେ ମୁଇଁ ବିନା ଦରମାରେ ଘରେ ନାଇଁ କହି ଯେ ମୋର୍ ଚାକିରି ଅଛେ ବୋଲେ ଆର୍ କରେ କାମ। ପଇସା କମାବାର ଗୋଟେ ଇଚ୍ଛା, ପଇସା କମାବାର ଗୋଟେ ମନୋବୃତ୍ତି ମୋତେ ଆଗକେ ନେଇଛି। ଏନ୍ତା କରିକିରି ଘରେ ଯେତେବେଳେ ନାଇଁ, ଘରେ ବୋଲନ୍ କି ଚାକିରି କରୁଛେ ବୋଲନ୍। କାଏଁଥିଲାଗି ମୁଇଁ ଯେନ୍ ଘରେ ରହୁଥିଲି, ଅଫିସ୍ ଘରେ ସେନ ରହୁଥିଲି, ସେ ମ୍ୟାଡ଼ାମ୍ ରହ ବୋଲୁଥିଲେ, ସେଟା ଗୋଟେ ମୋର୍ ସାହାଯ୍ୟ ହେଇଥିଲା। ତାପରେ ମୁଇଁ ଗଲି କଣ୍ଟାମାଲ। ଦିନେ ବିଡ଼ିଓ ଏନ୍ତା ଏସ୍ଏଚ୍ଜିର SGSY ଗୋଟେ ଲୋନ୍ ଆଇଥିଲା ବେଲେ ସେ SGSY loan କରିକି ଯାଇଥିଲି ଆର୍ ମୋତେ ଭୋକ କଲା, ହୋଟେଲ ଖାଇଗଲି। ହୋଟେଲରେ ବସିଥିଲି, ଗୋଟେ ଲୋକ ପେପର ପଢ଼ୁଥିଲା। ପେପରରେ ଦେଖିଲି ଯେ ଶକ୍ତି ସହାୟିକା ବୋଲି ଗୋଟେ ପୋଷ୍ଟଟେ ବାହାରିଛେ ICDSରେ, ଆରୁ ଯିଏ ଇଣ୍ଟରେଷ୍ଟେଡ଼ ଲୋକ ସେ SHG ଉପରେ କାମ କରବା ଆରୁ ତାକେ ମିଶନ ଶକ୍ତି ତରଫରୁ ଦରମା ଦିଆଯିବା ବୋଲି ଗୋଟେ ଏଡ଼୍ ଆସିଥିଲା। ସେ ଯେନ୍ ଏଡ଼୍ ଆସିଲା, ସେ ଲୋକଟା ଯେନ୍ ପେପର ପଢ଼ୁଥିଲା, ମୁଇଁ ଖାଇବାର ଛାଡ଼ିଦେଲି ଆର୍ ସେ ପେପରକେ ଦେଖିଲି। ଆର୍ ମୋର୍ ବହେନକେ ସେଠାନୁ ଏକା କହିଲି, ଗୋଟେ ପିସି ଫୋନ୍ରୁ ଫୋନ୍ କଲି ଯେ ଏନ୍ତା ଏନ୍ତା ପୋଷ୍ଟ ବାହାରିଛି, ଫର୍ମ ଗୋଟେ ପକେଇ ଦେଇଥା। ମୋର୍ ବହେନ ପକେଇଦେଲା ଫର୍ମ। ତାପରେ ମୋତେ ଗୋଟେ ସୁବିଧା ମିଳିଗଲା ଯେ ମୁଇଁ ଘରକେ ଫିରି ଆସିଲି। ତାପରେ ମୋର୍ ଟ୍ରେନିଂ ହେଲା ଭୁବନେଶ୍ୱରରେ, 6 ମାସ ଟ୍ରେନିଂ କଲି। ଗ୍ରୁପ୍ କେନ୍ତା କରି ବଢ଼ାଯାଏସି, ଗ୍ରୁପ୍ର ଫାଇନାନ୍ସ କେନ୍ତା କରି ହେସି, ଗ୍ରୁପ୍ କେନ୍ତା କରି ବିଜନେସ୍ କର୍ବା, ବିଜନେସ୍ ପ୍ଲାନ୍ କେନ୍ତା କରି ଦିଆହେବା, କେନ୍ତା କରି ଗ୍ରୁପ୍ ତାମାନେ ଆଗକେ ଯିବା, ଇ ସବୁ ପ୍ରକାର ଜିନିଷ ସେନେ ଆମକୁ ଶିଖବାକେ ମିଳିଲା। ତାପରେ ପଳେଇ ଆସିଲୁ, ଟ୍ରେନିଂ ସରିଲା, ICDS କି କାମ ମାଗିଗଲୁ ମିଶନ ଶକ୍ତି। ଯେମିତି କାମ ମାଗିଗଲୁ, ସେମାନେ ବୋଇଲେ କି ହେନ୍ତା ତ ପଇସା ନେଇ ଆଇବା ଯେ ଶକ୍ତି ସହାୟିକା ମାନେ ଦରମା ପାଇବେ ବୋଲି, ଆଗକେ କାମ ଅଛେ ଆରୁ ପାଇପାରିବେ ଆପଣମାନେ, ଏନ୍ତା ସବୁ କହିଲେ। ତ ମନ ଭିତରେ ତ ଥାଏ କିଛି ଗୋଟେ କରବି ବୋଲିକିନା। ତାପରେ ବହୁତ ଆମେ ପାଞ୍ଚ ଜଣ ଥିଲୁ, ତାଲପଦରର ଜଣେ, ରାୟଗଡ଼ାର ଜଣେ, ସିଲାଟିମୁଣ୍ଡାର ଜଣେ ଆଉ NACର ଜଣେ, ଏନ୍ତା କରି ଆମେ ଥିଲୁ ପାଞ୍ଚ ଜଣ। ବହୁତ ମନ ଦୁଃଖରେ ତାପରେ ଫେରି ଆଇଲୁ। ଆଉ କାଣା ଗୋଟେ କରୁ ଆମେ ଯାଉ। ତାପରେ ମୁଇଁ ମୋର ଆଇଡ଼ିଆ ଢୁକଲା ଯେ ବ୍ୟାଙ୍କରେ SHG ମା' ମାନେ ଦିନେ ମୁଇଁ ପଇସା ବୁଝି ଯାଉଥିଲି, ବହୁତ ହଇରାଣ ହେଉଥିଲେ। କିଏ ଭାଉଚର ଲେଖି ନେଇ ଦେଉଥିଲା, ଲୋନ୍ ଲାଗି ଗୋଟେ ରେଜୁଲେସନ୍ କରି ନି ଜାଣୁଥିଲା ବେଲେ ସେନେ ମୁଇଁ ଯାଇକିରି ଡେଲି କରେ। 12 କିଲୋମିଟର ରାସ୍ତା ତରଭାଗେ ସାଇକେଲ ମାଡ଼ି ମାଡ଼ି ଆସେ ଆର୍ ଲେଖିଦେଲେ ମୋତେ ବେଲବୁଡ଼ା ତକ୍ 500 ଟଙ୍କା ମିଲେ। କାମ ତ ନାଇଁ, କାମ କରବାର୍ ଅଛି, ପଇସା କମାବାର୍ ଅଛି। ତାପରେ ଏଥର ମୁଇଁ ଯାଏ ଆର୍ 500 ଟଙ୍କା ବେଲବୁଡ଼ା ଧରିକିରି ଆସିଲେ ଆମର ଘରେ ଖର୍ଚ୍ଚା ବର୍ଚ୍ଚା କରେ। ପଇସା କମାବାର ମନୋବୃତ୍ତି ଦରକାର। ଆପଣଙ୍କର ପାଖେ ଯଦି ମନୋବୃତ୍ତି ଅଛେ, ପଇସା କମାବାର ଲାଗି କେହି ଅଟକେଇ ନେଇ ପାରନ୍, ଚାହେ ଯେକୌଣସି କାମ ହଉ। ଆର୍ ଲାଜ କରବେ, ମୁଇଁ ଏନ୍ତା କେନ୍ତା କରି ଯିମି ବୋଇଲେ କେବେ ବଡ଼ ଲୋକ ହେଇ ନେଇ ପାରନ୍, ହେନ୍ତା ହିନ ଏକା ରହିଯିବେ। ସିମେଣ୍ଟ ଦୋକାନ କଲି, ସିମେଣ୍ଟ ଦୋକାନ କଲି ଯେ 4 ଲକ୍ଷ ଟଙ୍କା ଉଧାର ରହିଗଲା। 4 ଲାଖ ଟଙ୍କା ଉଧାର ରହିଗଲା, ବିଲକୁଲ ଲୋକ ସୁଝିଲେ ନାହିଁ। 2 ବର୍ଷ ଗଲେ କିଏ 1000 ଦେଲେ, କିଏ 2000 ଦିଏ, କାହାର ପାଖେ 40,000, କାହାର ପାଖେ 20,000, ଏନ୍ତା କରି ପଡ଼ିଯିବାର ଅବସ୍ଥାରେ ରହିଲି। ଫେର୍ ଚିନ୍ତା କଲି, ଶଲା ତ ଲୋକ ତ ନେଇକରି ଦୋକାନ ବୁଡ଼େଇ ଦେବାର ଉପରେ ରହିଲେ ନ, ଆର୍ ମୁଇଁ କାଣା କର୍ସି ବୋଇଲି। ବର୍ତ୍ତମାନ ଗୋଟେ କିରାନା ଦୋକାନ ଦେଇଛେଁ, ନାଇଁ ବାଡ଼ି ଛିଡ଼ୁଛେ ନା ସାପ ମରୁଛେ, ଏନ୍ତା ହିସାବରେ ସେ କିରାନା ଦୋକାନ ଅଛେ ଆଉ ଚଲୁଛେ। ଆର୍ ଜାନିଥାଉନ୍, ପଇସା କମେଇକରି ଏକା ମୁଇଁ ଗାଡ଼ି ଘିନଲି। ଗୋଟେ ପହେଲା ମେଷ୍ଟ୍ରୋ ଘିନିଥିଲି। ମେଷ୍ଟ୍ରୋ ମୋର୍ ଭେନେର୍ ପାଖେ ନାଇଁ ଥିଲା ଗାଡ଼ି ମଟର ଯେ ସେ ମେଷ୍ଟ୍ରୋଟାକେ ତୁମେ ନିଅ ଚଲାବ ବୋଇଲି। ଆର୍ ଏବେ ଗୋଟେ ଆକ୍ଟିଭା ଘିନିଛେ, ବୁଝିଲେ। ମନ ଭିତରେ ଯଦି ଆଗ୍ରହ ଅଛି ପଇସା କମାବାର, କେହି ରୋକି ନି ପାରନ୍। ସେ TVS କଥା ସୋର୍ କରୁନ୍, ମୁଇଁ ଗାଡ଼ି ଘିନିକରି ବସଲି ଏକା। ଆପଣମାନେ ବି ଚେଷ୍ଟା କରୁନ୍, ନିଶ୍ଚୟ ଆଗକେ ଯିବେ। ୟୁଟ୍ୟୁବ୍ କରୁଛେଁ, ୟୁଟ୍ୟୁବ୍ରେ ପଇସା ଏକା ଆସ୍ବା, ଆପଣମାନଙ୍କୁ ଦେଖେଇଦେବି ପଇସା କେନ୍ତା କମା ହେସି, ଆସ୍ବା ଏକା। ମୁଇଁ ଦେଖିଲି, ଶୁଣୁନ୍, ୟୁଟ୍ୟୁବ୍ କଥା ଗଲା ଗଲା, ମୋର୍ ଷ୍ଟ୍ରଗଲ୍ କାହାଣୀ କହିଦେଲି ଯେ ମୋତେ ମୋର୍ ନିଜର ଖର୍ଚ୍ଚା କରବାର୍ ଲାଗି କାଫି ପଇସା ମିଳିଲା। ମୋର୍ ନିଜର ବୁଦ୍ଧି ବଳରେ ମୁଇଁ ଆଗକେ ଉଠଲି। ମନୁ ଶିଖୁନ୍ ଲୋକ୍ କେନ୍ତା କରି ପଇସା କମା ଯାଏସି ଯେ ମୁଇଁ ବୁଦ୍ଧି ବାଟ ବତେଇଦେମି। ଆର୍ ମୋର୍ ବାଗିର୍ ୟୁଟ୍ୟୁବ୍ ଚ୍ୟାନେଲ୍ କାହାର ଖୁଲବାର୍ ଯଦି ଇଚ୍ଛା ଅଛି, ମୋର୍ ପାଖକେ ଆଇବେ, ମୁଇଁ ଖୋଲିଦେବି। ଏକା ସାଙ୍ଗେ କାମ କର୍ମା, ଏକା ସାଙ୍ଗେ ଆଗକେ ଯିମା। ମୁଇଁ ବୁଦ୍ଧି ବତେଇଦେମି ଆପଣମାନଙ୍କୁ କେନ୍ତା କରି ପଇସା କମା ହେବା ଯେ। ଆର୍ ଅନ୍ୟ ମନୋବୃତ୍ତି ନାଇଁ। SHG ମା ଯାହିଁ ମୁଇଁ ତାହିଁ। ଆଜି SHG ଲାଗି ବୋଲିକରି ମୋର୍ SHG ମା ମୋତେ ବହୁତ ଭଲ ପାଏସନ୍, ମୋତେ ସମ୍ମାନ ଦେସନ୍। ମୋର୍ ଆଗେ କେହି କିଛି ନାଇଁ କହନ୍। ବହୁତ ସୁନ୍ଦର SHG ମା ମାନେ। ମୁଇଁ ଯେନ୍ ଗ୍ରୁପ୍ରେ ଅଛେଁ ବି, ମୋର୍ ମା ମାନେ ମୋତେ ବହୁତ ସମ୍ମାନ ଦେସନ୍, ବଡ଼ ବୋଲିକିରି ବହୁତ ମାନସନ୍। ମୁଇଁ ରାଗିଗଲେ ବି କେବେ କିଛି ମୋର୍ SHG ମା ମୋତେ ଆଜ୍ ତକ୍ ନାଇଁ କହିବାର୍ ଲାଗି କହିବାର୍ ତାଲି। ବହୁତ ଖୁସି ଲାଗ୍ସି, ତାଙ୍କୁ ଦେଖିଲେ ଗର୍ବ ଲାଗ୍ସି। ତାଙ୍କର୍ ଲାଗି ବୋଲିକିରି ମୁଇଁ ଦୁଇ ପଇସା କମେଇ ପାରିଲି ଆଗକେ ଯାଇକରି। ସେ ମା ମାନଙ୍କର ସହାୟତାରେ ଯାଇଛେ ଆଗକେ। ସେମାନେ ବି ଦୁଇ ପଇସା ପାଇଛନ୍, ମୁଇଁ ବି ଦୁଇ ପଇସା ପାଇଛେଁ। ଆରାମସେ ଆମେ ଚଲୁଛୁଁ। ଆମର୍ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବି ବଢ଼ିଆ ଅଛି, ଏକ ନମ୍ବର ଅଣ୍ଡରଷ୍ଟାଣ୍ଡିଂ ଅଛି। ଗାଡ଼ି ଘୋଡ଼ା ଘିନିକରି ଆରାମସେ ଚଲଉଛେଁ, ଯାହିଁ ଯାଉଛେଁ। ଆର୍ ମେନ୍ ଜିନିଷ ହଉଛି ମୋର୍ ଘରେ ମୋତେ ପ୍ରାଇଭେସି ଦେଇଛନ୍। ତାଙ୍କର୍ ମନରେ ଅଛି ଆମର୍ ଝିଅ ଏକଲା ଯାହିଁ ଗଲେ ବି କାହାର କିଛି ଅନିଷ୍ଟ ନାଇଁ କରେ, କେନେ ବଦମାସି ଖରାପ କାମ ନାଇଁ କରେ ବୋଲି ତାଙ୍କର୍ ମୋର୍ ଉପରେ ବିଶ୍ୱାସ ଅଛି। ମୁଇଁ 40 କିଲୋମିଟର ଏକଲା ବି ପଲେଇ ଯିମି, ମୁଇଁ କାହାକେ ଡରେ ନାଇଁ। ଜଙ୍ଗଲ ରାସ୍ତାରେ ବି ଏକଲା ପଲେଇ ଯିମି, ମୋର୍ ଡର ନାଇଁ, ବୁଝିପାରିଲେ? ମୁଇଁ କିନ୍ତୁ ବଦମାସି କାମ କେଭେ ନାଇଁ କରେ। ଆପଣମାନେ ବି ଯିଏ ମୋର୍ ଭିଡ଼ିଓ ଦେଖିବେ, ବଦମାସି ନାଇଁ କରୁନ୍, ଲୋକ ଆପଣଙ୍କୁ କେହି ଆକ୍ଷେପ କରିବେ ନାହିଁ। ଏନ୍ତା ହିସାବରେ ଯାଇଛି, ଚାଲୁଛେ। ଆଉ ବର୍ତ୍ତମାନ ତ ଆସ୍ତେ ଆସ୍ତେ ଜାନୁଛନ୍, ଆମେ ପେଷ୍ଟିସାଇଡ଼୍ର ଜିନିଷ ସବୁ ଖାଉଛାଁ, ସାର ଔଷଧିଆ ଭାତ ସବୁ ଖାଉଛାଁ, ପନିପରିବା ଖାଉଛାଁ, ସବୁ ଶରୀରଟା ବିଷାକ୍ତ ହେଇକିରି ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଉଛି ଶରୀରଟା, ଆଉ ହେଥିର୍ଲାଗି ରୋଗ ଗ୍ରାସୁଛେ। ଆପଣମାନେ ବି ଚେଷ୍ଟା କରୁନ୍, ପଇସା କମେଇ ପାରବେ, କିଛି ଅସୁବିଧା ନାଇଁନ। ଆଉ ଯଦି କେହି ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ଟାକେ ଦେଖିକରି ଖୋଲବାର୍ ଲାଗି ଚାହୁଁଛନ୍ ବେଲେ ମୁଇଁ ଆସିଲେ ଆରାମସେ ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ଆନବେ, ମୁଇଁ ଘରେ ବସିକରି ଆପଣଙ୍କରଟା ଖୋଲିଦେମି।
ଚଲାବେ, ଆରାମସେ ଦୁଇ ପଇସା ରୋଜଗାର କରିବେ, ନୋ ଡାଉଟ୍। ଗ୍ୟାରେଣ୍ଟି ଦେଇକି କହୁଛେ। କେବେ ବି ୟୁଟ୍ୟୁବରେ ସମସ୍ତେ ଯିଏ ବି ଖୋଲିଛନ୍ ପଇସା କମେଇଛନ୍, ତା ବୋଲିକିରି 10 ମାସେ ଖାଏ ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଛାଡ଼ିଲେ କେନୁ ପଇସା ଆଇବା? ଏତ୍କି ଜାଣିଛନ୍, ଯେନ୍ ନଲେଜ୍ ଅଛେ ତାର୍ ଉପରେ ୟୁଟ୍ୟୁବ୍ ଚ୍ୟାନେଲ୍ କରବେ। ଖାଲି ମୁଇଁ ବ୍ଲଗ୍ ବନଉଛେଁ ବୋଲିକିରି ଅଲଗା କିଏ ବ୍ଲଗ୍ ବନାଲେ ହେନ୍ତା ନାଇଁ ଚଲେ। ଯେନ୍ ଉପରେ ଆଇଡ଼ିଆ ଅଛି ସେ ଉପରେ ଆପଣମାନେ କରୁନ୍, ସିଓର ଚଲବା, 100 ସିଓର ସକ୍ସେସ୍ ହେବେ। ଆଉ ତ ମୁଇଁ ସାଇକେଲରୁ ଗାଡ଼ି ମୋର ହେଇଗଲା, ଗାଡ଼ିରୁ ବର୍ତ୍ତମାନ କାର୍ କେନ୍ତାକି ଚଢ଼ମି ଚିନ୍ତାଟେ କରୁଛେ। ଆପଣମାନଙ୍କୁ ସ୍ୱପ୍ନ କଥା ନାଇଁ କହିବାର କଥା, ଯେହେତୁ ମୋଟିଭେଟ୍ କରବାର୍ ଲାଗି ମୁଇଁ କହୁଛେ, ଆପଣମାନଙ୍କୁ ଟିକେ କହିଦେଲି। କାର୍ ବସ୍ମି ଦିନେ ନା ଦିନେ, ଏଇଟା ସିଓର। ଆଗକେ ଯିବା। ମୁଇଁ ମୋର୍ କେନ୍ତାକରି ପଇସା କମାମି ସେ ଚିନ୍ତାରେ ମୁଇଁ ରହିସି। ଅଲଗା କାହାରି ନଟକୁଟିଆ କଥା ଲୋକ୍ ଅଛନ୍, ତାର୍ କଥା ପିଢ଼ାରେ ବସିକିରି ପାଞ୍ଚ ଲୋକ୍ ଯେନ୍ ହେବେ, ହେନ୍ତା ପ୍ରକୃତି ନେଇନ ମୋର୍ ପାଖେ। ଆପଣମାନେ ବି ହେନ୍ତା ଚୁଗଲି ନାଇଁ କରବେ ଆର୍ ମୋର୍ ବାଗିର୍ ପଇସା କମେଇକିରି ଦେଖଉନ୍। ବେସିକାଲି ଝିଅମାନଙ୍କର କଥା ମୁଇଁ କହୁଛେ, ଆପଣମାନେ କମାବାର୍ ଶିଖୁନ୍। ଝିଅମାନେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍, ଆପଣଙ୍କର ପାଖରେ ସିଓର ଶକ୍ତି ଆଇବା, ଆପଣ ସିଓର କମାବେ ପଇସା, ଜାନିଥାଉନ୍। ମୁଇଁ NGO ଲାଇନ୍ରେ କାମ କଲାବେଲେ ମେହେରୁଣୀ ବୋଲି ଗୋଟେ ଗଭୀର ନଈ ଅଛି, ହେଟା ସାଇକେଲ ଧରିକି ମୁଇଁ ଆର ପାରି ପଲେଇ ଯାଏ। 32 କିଲୋମିଟର ସାଇକେଲ ମାଡ଼େ, ଜାଣିଛନ୍। ପଇସା ବିନା ପରିଶ୍ରମରେ କେଭେ ନାଇଁ ଆସେ, ପରିଶ୍ରମ ଦରକାର ପଇସା ଲାଗି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ମୋଟିଭେଟ୍ କରବାର୍ ଲାଗି ମୁଇଁ ଏ ଭିଡ଼ିଓଟା ଦେଇଥିଲି। ଆପଣମାନଙ୍କୁ ଯଦି ଭଲ ଲାଗୁଛେ ହେଲେ ଆହୁରି କିଛି ଅଲଗା ଟପିକ୍ ଉପରେ ଭିଡ଼ିଓ ବନାମି। ଆଉ ଗତ ଥର ମୁଇଁ ବନେଇଥିଲି ଭିଡ଼ିଓ ଗୋଟେ ବହୁତ ସୁନ୍ଦର, ତାମାନେ 20 ମିନିଟିଆ ଭିଡ଼ିଓ ବନେଇଥିଲି ଆଉ ତନୁଜାର ଫଟୋ ଦେଇଥିଲି। ତନୁଜା ଦାସ, ସମ୍ବଲପୁରୀ ନମ୍ବର 1 ବ୍ଲଗର ଯେ, ତାର ଫଟୋ ଗୋଟେ ଦେଇଥିଲି ଆରୁ ମୋର୍ ମୋଟିଭେଟ୍ ମୁଇଁ କରିଥିଲି ଭିତରେ। ଆଉ ହେ ଗୁଟେ ଭିଡ଼ିଓରେ ଆପଣ ଅବିଶ୍ୱାସ କରି 200 ଘଣ୍ଟା ୱାଚ୍ ଟାଇମ୍ ହେଇଛି। 200 ଲୋକ ଦେଖିଛନ୍, 200 ଘଣ୍ଟା ୱାଚ୍ ଟାଇମ୍ ହେଇଛି। ଯଦି ତନୁଜାକେ ଦେଖିକରି କ୍ଲିକ୍ କରିଥିତେ ବଏଲେ ତାହେଲେ ଲଙ୍ଗ୍ ଭିଡ଼ିଓଟା ସେମାନେ ନାଇଁ ଦେଖିଥିତେ। ମୁଇଁ ଯାହା କହିଛେ ସେମାନେ ନାଇଁ ଦେଖି, କ୍ଲିକ୍ କରିକି ଜଷ୍ଟ ବନ୍ଦ କରିଦେଇଥିତେ। କିନ୍ତୁ ସେଥିରେ ୱାଚ୍ ଟାଇମ୍ ହେଇଛେ 200 ଘଣ୍ଟା ମୋର ପହଲା। ସେଥିଲାଗି ଯଦି ଭଲ ଲାଗୁଛେ, ଆଗକେ ଆମେ ମୋଟିଭେଟ୍ ଉପରେ ଗୋଟେ ଦେଖାମା, ବିଭିନ୍ନ ଟପିକ୍ ନେଇକରି ଆସିକରି କେନ୍ତାକରି ଆପଣମାନେ ଶିଖିପାରବେ, ଆପଣଙ୍କର ନଲେଜ୍ କେନ୍ତାକରି ବଢ଼ବା, ସେ ଉପରେ ମୁଇଁ ଆପଣମାନଙ୍କୁ କିଛି କିଛି ବତାମି। ଝିଅମାନଙ୍କର ବାବଦରେ ବତାମି, ବାହାଘର ବାବଦରେ ବତାମି, ଅନେକ ଟପିକ୍ ନେଇକରି ଆସ୍ମି। ଯେହେତୁ ମୁଇଁ ଟ୍ରେନର୍ ଗୋଟେ ଆଏ, ବୁଝେଇ ପାରମି ଆପଣମାନଙ୍କୁ ଆରାମସେ। ରହିଲି, ଜୟ ହିନ୍ଦ। କାଲି ଆମେ ଆପଣମାନେ ଯେ ମୋର୍ ଭିଡ଼ିଓକେ ଦେଖୁଥିବେ, ଏଇପରି ଟପିକ୍ ଶୁଣବାର୍ ଲାଗି ଯଦି ଇଣ୍ଟରେଷ୍ଟେଡ଼, ଗୋଟେ କମେଣ୍ଟ ଲେଖିଦେବେ ଯେ ଆମେ ଶୁଣବାର୍ ଲାଗି ଇଣ୍ଟରେଷ୍ଟେଡ଼। ତାହେଲେ ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ମୋଟିଭେସନ୍ ଚ୍ୟାନେଲ୍ ଖୋଲିକିରି ମୋଟିଭେସନ୍ ଏକା ଦେବି।